ମା ନାଁ କହିଲେ?
ନମିତା ବେହେରା, ଜଳେଶ୍ୱର, ବାଲେଶ୍ୱର ଆସିଛି।
ବଢ଼ିଆ ନାଁଟିଏ ନମିତା, ଯେ ନମ୍ରରେ ପରିପୂର୍ଣ୍ଣ, ମିତବ୍ୟୟତାରେ ପରିପୂର୍ଣ୍ଣ, ତାରୁଣ୍ୟତାରେ ପରିପୂର୍ଣ୍ଣ, ନାଁଟି ନମିତା। ତେବେ ବାଲେଶ୍ୱର ଜଳେଶ୍ୱର, ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ର ନାଇଁ କି?
ହଁ, ବର୍ଡ଼ର।
କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋର ଏବେ 8 ବର୍ଷର ନାତିଟିଏ ହେଲା। ମୁଁ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ମୋର ଯେଉଁ ନାତିଟିଏ ହେଲେ, ମୁଁ ଜଗନ୍ନାଥଙ୍କୁ ମାନସିକ କରିଥିଲି ଯେ ମୋର ନାତିଟିଏ ହେଲେ ମୁଁ ଯାଇକି ଧ୍ୱଜା ବାନ୍ଧିବି। ଆଉ 8 ବର୍ଷର ନାତି ହେଇଗଲା। ଆଉ ମୁଁ ପୁରୀ ଆସିଛି, ଆଜି ନେତ ବାନ୍ଧିଛି ଆଉ ନାତି ମୋର ଭଲ ଅଛି। ଏବେ ପୁଅର ବି ମୋର ଗୋଟେ ନାତି ହେଇଛି। ସେଇ ଜଗନ୍ନାଥ ଦୟା କଲେ ମୁଁ ତାଙ୍କୁ ବି କେବେ ନେଇକି ପୁରୀ ଆସିବି, ସେ ଠାକୁରଙ୍କୁ ଦର୍ଶନ କରିବି। ଏତିକି ମୋର କାମନା। ଆଉ ମୋର ସବୁ ପୂରଣ କରିଛନ୍ତି ଜଗନ୍ନାଥ, ଝିଅକୁ ବି ଦେଇଛନ୍ତି, ପୁଅକୁ ବି ଦେଇଛନ୍ତି। ମୋର ଯାହା ମାଗିଥିଲେ ସମସ୍ତେ ପୂରଣ କରିଛନ୍ତି।
ଝିଅକୁ ବି ଦେଇଛନ୍ତି, ପୁଅକୁ ବି ଦେଇଛନ୍ତି।
ପୁଅ ଦେଇଛନ୍ତି, ପୁଅକୁ ବି ଝିଅ ପୁଅ ଦେଇଛନ୍ତି।
ଇଏ ତ ଏବେ କେବେର କଥା ହେଇଥିବ। ଆଉ କେତେ ବର୍ଷ? ଏଇ 5-10 ବର୍ଷ।
ବର୍ଷ ହେଇଗଲା।
8 ବର୍ଷ ହେଇଗଲା। ଇଏ 8 ବର୍ଷ ପୂର୍ବରୁ ଜଗନ୍ନାଥଙ୍କୁ ଡାକୁନଥିଲ?
ହଁ, ଡାକିଥିଲେ, ଝିଅ ଦେଇଥିଲେ, ତାପରେ ପୁଅ ପାଇଁ ମାନସିକ।
ନାଇଁ, ଗୋଟେ କଥା ମୋତେ କୁହନ୍ତୁ, ଝିଅକୁ ଝିଅ ପୁଅ ଦେଲେ, ପୁଅକୁ ପୁଅ ଝିଅ ଦେଲେ, ଇଏ ଗଲା, ଇଏ 8-10 ବର୍ଷ ତଳର କଥା। ତା ପୂର୍ବରୁ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ପୂର୍ବରୁ ତ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ। ମୁଁ ଯାହା ଯାହା ମାଗିଛି ମୋତେ ଜଗନ୍ନାଥ ଦେଇଛନ୍ତି, ମୋର କିଛି ଅଭାବ ରଖିନାହାନ୍ତି, ସବୁ ପୂରଣ କରିଛନ୍ତି। ଏଇ ଏମିତି କଥା। ଆଉ ମୋର ଏଇ ବେଶୀ ଅନୁଭୂତି, ମୋର ଏଇ ଝିଅ ପୁଅମାନଙ୍କର ଆଶା ପୂରଣ ହେଇଛି। ମୋ ରୋଗା ଲୋକ, ଡାଇବେଟିସ୍ ସାର୍, କେବେ କେତେବେଳେ କିସ ହେଇଯିବ। ତା ଆଗରୁ ମୋ ନାତି ନାତୁଣୀ ଦେଖିବାର ଥିଲା, ଠାକୁର ମୋର ପୂରଣ କରିଛନ୍ତି। ଏଇଭଳିଆ ମୋର ଜଗନ୍ନାଥ ଦେଇ ଚାଲିଛନ୍ତି। ମୁଁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସାର୍, ଆପଣଙ୍କୁ ବି ଦେଖେ। ସେଇ ପାଇଁ ଆଜି ବହୁତ ଇଚ୍ଛା ଥିଲା ଯେ
ନାଇଁ, ଆମକୁ ଦେଖିଲେ କିଛି ମିଳିବନି, ଆମେ ତ ଆଜି ଅଛୁ କାଲି ନଥିବୁ। ମହାପ୍ରଭୁଙ୍କୁ ଦେଖନ୍ତୁ ସଦାବେଳେ, ହେଲା? ତାଙ୍କୁ ଦେଖିଲେ ଜୀବନ ଧନ୍ୟ ହେଇଯିବ। ଆମେ କିଏ? ତେବେ ଗୋଟେ କଥା, ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ହେଲୋ ହାଏ ଛାଡ଼ନ୍ତୁ। ଏଇ କଥା କହୁଛି ସାର୍, ଏତିକି କାମନା ମୋର। ଆଉ
ନାଇଁ, ଆଉ ଯଦି କିଛି କହିବା କଥା କୁହନ୍ତୁ, ଏଇ କଥା ଖାଲି କହିବି କାହିଁ କହୁଛନ୍ତି?
ଆସିବି, ତାପରେ ଆଉ ଥରେ ନାତିକି ନେଇକି।
ଆପଣ କ'ଣ କରନ୍ତି? ଖାଲି ନାତି ନାତି ହଉଛନ୍ତି। ପୁଅର ପୁଅ ନାତି ନା ଝିଅର ପୁଅ ନାତି?
ଝିଅର ବି ପୁଅ।
କପରା ଗାତି ଧରିବ, ଖାଲି ନାତି ନାତି ହେଲେ ସିଂହ ଦ୍ୱାର। ନାତି ତ ବଡ଼ ବସିଛି ସେଠି, ତା କଥା ଭାବୁନାହାନ୍ତି। ଖାଲି ନାତି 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 ହେଲେ ତ ଏ ଦେଖ ନା ନାତିଆ, ଦେଖ ନାତିଆ, ତ ଆଇ ଗୋସିମା କେମିତି ଖାଲି ଆଉ ଝିଅଙ୍କୁ ଛାଡ଼ି ଦେଉଛନ୍ତି, ଆଗ ପୁଅଙ୍କୁ ଦେଖୁଛନ୍ତି, ନାଇଁ କି?
ହଁ, ଦେଖୁ।
ନାତି ନାତୁଣୀ ଦେଖିବେ ବୋଲି ଅନୁଭୂତି କହିବାକୁ ଆଇଛ। ହଁ, ମତେ ତ ସେଇଆ ଲାଗୁଛି, ଆଉ ନହେଲେ ଇଏ ଅନୁଭୂତି କିଛି କହୁନାହାନ୍ତି ବା। ମାଉସୀ, ତମେ ଅନୁଭୂତି କିଛି କହୁଛ ନା?
ଏବେ ବି ନେତ ମୋର ଫରଫର ହେଇକି ଉଡୁଛି। ଏବେ ପୁରା ବସିକି ଦେଖିକି ଆସିଲି।
କୋଉଠି ଉଡୁଛି?
ବଡ଼ ଦେଉଳ ଉପରେ ନେତ ବନ୍ଧା ହେଲା।
ବଡ଼ ଦେଉଳ ତମରି ଭଳିଆ କେତେ ଲୋକଙ୍କ ନେତ ଉଡୁଛି, ଆଉ ମୋର ଉଡୁଛି। କୋଉ ନାଁ ଲେଖା ହେଇଛି ସେଥିରେ?
ନା, ଷ୍ଟାମ୍ପ କରି ସେ କହିଲେ ଆଜି।
ହଁ, ଆଜି ତ ଦେଲ, ଆଜି ଆଉ ଉଡ଼ନ୍ତାନି କି? ହଁ, ଖୁସି ଲାଗିଲା, ତମେ ଦେଲ ଉଡ଼ିଲା, ଆମେ ଦେଲେ ଉଡ଼ିବ, ସେ ଦେଲେ ଉଡ଼ିବ।
ବହୁତ ଖୁସି ଲାଗିଲା। ଦୟା କଲାରୁ ତ ମୁଁ ବି ଆସିପାରିଲି। ଆଜିକି 8-9 ବର୍ଷ ଆସିନାହିଁ।
8-9 ବର୍ଷ ହେଲା ଆସିନାହାନ୍ତି। କଥାଟି ମୂଳ କଥାଟି କହୁନାହାନ୍ତି। ନାତି ନାତୁଣୀ ଖେଳଉଥିଲ?
କେତେ ଖୁସି ଲାଗୁଛି।
ନାଇଁ, ନାତି ନାତୁଣୀ ଖେଳଉଥିଲ, ମନେ ପଡୁନଥିଲା?
ଆଜ୍ଞା, ହଁ।
ଇଏ ହଉଛି କଥା। ଏବେ 8 ବର୍ଷ ପରେ ଆସିଛନ୍ତି, ଖୁସି ଲାଗୁଛି।
କେତେ ଖୁସି ଲାଗୁଛି, ମୁଁ ଆଉ କିଛି ବି କହି ବି ପାରୁନି ଆଉ।
ମୁଁ ଯାହା କହିଲେଣି କ'ଣ କମ କହିଲେଣି? ନାତି ନାତୁଣୀ ଦେଖିକି ସେଠି ଖାଲି ତାଳି ମାରୁଛନ୍ତି, ଡେଉଁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।